ତାଲାକୁ ପୁଣି ଭାଙ୍ଗିଲେ, ଘରକୁ ଆସିଲେ, ଆସିକିରି ସେଠୁ ମୋତେ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ। ମୋ କପଡ଼ା ଫପଡ଼ା ଚିରିକି, ଫଟୋ ବି ଅଛି, ମୋ ଛାତିରେ ଚିହ୍ନ ଅଛି, ଜେନା ଯାହା କରିଛନ୍ତି ସବୁ।
ଭୟଙ୍କର ରାତିରେ ପୋଲିସର ଭୟଙ୍କର ଜୁଲୁମ। ରାତି ହେଲେ ବିକଳ ଚିତ୍କାର କରୁଛି ୧୦ ବର୍ଷର ଝିଅ। ଖାଲି ଖୋଜୁଛି ସୁରକ୍ଷିତ ଜାଗା। କାରଣ ତମାଣ୍ଡୋ ପୋଲିସ ତା ଦେହକୁ ଏମିତି କରିଛି, ପ୍ରତ୍ୟେକଟି ଜାଗାରେ ହେଉଛି ଯନ୍ତ୍ରଣା। ରଜ ଛୁଟିରେ ମାଙ୍କ ସହ ମାମୁଁ ଘରକୁ ଆସିଥିଲେ ଦୁଇ ଭଉଣୀ, ପଞ୍ଜାବରୁ ଭୁବନେଶ୍ୱର। କିନ୍ତୁ ପୋଲିସ ବାବୁ ଏମିତି ବର୍ବରତା କାଣ୍ଡ ଘଟାଇଲେ, ଏବେ ମାମୁଁ ଘର ଆସିବାକୁ ବି ଡରୁଛି ୧୦ ବର୍ଷର ଝିଅ। ପୋଲିସର ଆଚରଣକୁ ଡରି ରାତି ହେଲେ କରୁଛି ବିକଳ ଚିତ୍କାର। ତେବେ ଘରର ବୋହୂର ଅଭିଯୋଗ ଅନୁଯାୟୀ ଏବେ ଶାଶୁ ଶ୍ୱଶୁର ଓ ନଣନ୍ଦଙ୍କ ଉପରେ ପୋଲିସ ଜୁଲୁମ କରୁଛି। ତମାଣ୍ଡୋ ଥାନା ପୋଲିସର ବର୍ବରତାକୁ ନେଇ ବଖାଣିଛନ୍ତି ରଣସିଂହପୁର ଅଞ୍ଚଳରେ ରହୁଥିବା ସୁଲୋଚନା ରାଉତ।
ହଁ, ତାଙ୍କ ତ ଯାହା ମାଡ଼ ମରାମରି କଲେ, ତ ଆମକୁ ତାଲା ମାରି ଦେଇଥିଲେ ଘରେ, ତଳେ ଯାହା ତାଙ୍କୁ ବାଡ଼ିଆ କୁଟା କଲେ, ପୁଣି ତାଲା ଭାଙ୍ଗିକି ଆସିଲେ। ସିଏ ତାଙ୍କର ପୋଲିସ ଭ୍ୟାନ୍, ରଡ଼୍, ଲୁହାର ରଡ଼୍, କ'ଣ ଯେଉଁ କାଠ ସବୁ ନେଇ ନାଇକି ଆସିଥିଲେ। ଏଇଠି ତାଲା ମାରିକିରି ତାଲାକୁ ପୁଣି ଭାଙ୍ଗିଲେ, ଘରକୁ ଆସିଲେ, ଆସିକିରି ସେଠୁ ମୋତେ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ। ମୋ କପଡ଼ା ଫପଡ଼ା ଚିରିକି, ଫଟୋ ବି ଅଛି, ମୋ ଛାତିରେ ଚିହ୍ନ ଅଛି, ଜେନା ଯାହା କରିଛନ୍ତି ସବୁ। ଆଉ ମୋ ଝିଅଟା 10 ବର୍ଷର ଛୁଆଟା, ତାକୁ ବି ସେମିତି କଲେ, ଟର୍ଚର୍ କଲେ, ଯେଉଁ ଜାଣିଶୁଣି ତା ଛାତି ଫାତିରେ ହାତ ମାରିବା, ଇଏ କରିବା ସବୁ କଲେ। ଆଉ ମେଡ଼ିକାଲ ରିପୋର୍ଟ ବି ଅଛି। ସେ ମାନେ ଭୟରେ ଏତେ ଥରୁଥିଲା, ଡକ୍ଟର କହିଲା ତୁରନ୍ତ ଛାଡ଼ିକି ପଳାଅ ତାକୁ।
ରାତି ସମୟରେ ଆସିଲେ ପୋଲିସ ବାବୁ। ଘରେ ଥିଲେ ସୁଲୋଚନା ରାଉତ ଓ ଶରତଚନ୍ଦ୍ର ରାଉତ। ଝିଅ ନାତୁଣୀ ବି ଥିଲେ। ଏହି ସମୟରେ ସୁଲୋଚନା ଓ ଶରତଚନ୍ଦ୍ରଙ୍କୁ ମାରପିଟ କରିଥିଲା ପୋଲିସ, ଆଉ ଯାହାର ଭିଡିଓ କରିଦେଇଥିଲା ୧୦ ବର୍ଷର ଝିଅଟି। ପରେ ରାଗ ରଖି ତମାଣ୍ଡୋ ପୋଲିସ ଝିଅ ଉପରେ ବି ଜୁଲୁମ ଚଲାଇଲା। ତେବେ ଝିଅ ଓ ନାତୁଣୀ ଉପରେ ହୋଇଥିବା ପୋଲିସର ବର୍ବରତା କାଣ୍ଡକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଲୋଚନା। କିନ୍ତୁ ସେଠି ବି ନ୍ୟାୟ ନ ମିଳିବାରୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ହାଇକୋର୍ଟ ତମାଣ୍ଡୋ ଥାନା ପୋଲିସକୁ ଏହି ମାମଲାରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଆଜ୍ଞା, ଆମେ ସେଦିନ 10ଟା ପରେ ତାଲା ଦେଇକି ଶୋଇବାକୁ, ମାନେ ତାଲା ଦେଇକି ଘରେ ଅଛୁ। ପୋଲିସ ଆସି ଠକ୍ ଠକ୍ କଲେ। ଆମେ ଉପରେ ଅଛୁ, ଦେଖିଲୁ ଯେମିତି, ସେଠୁ ଆମେ ଗଲୁ କବାଟ ଖୋଲିବାକୁ। ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଗଲୁ। ଖୋଲି ସାରିଲା ପରେ ତାପରେ 4-5 ଜଣ ଥିଲେ। ଜଣେ ପୋଲିସ SI Jhankar madam ମୋ ସାଙ୍ଗରେ ଆସିଲେ। ମୁଁ କହିଲି, ମ୍ୟାଡ଼ାମ୍, ଆଉ କିଏ ଆସିବେ? କହିଲେ, ନାଇଁ, ମୁଁ ଏକୁଟିଆ ଯିବି। ଆସିକି ସେଇଠୁ ଘରେ ପହଞ୍ଚିଲେ। ପହଞ୍ଚିଲା ପରେ ସେଇଠୁ କହିଲେ, ଆମେ ପିଲାଙ୍କୁ ଭିଡ଼ିଓ ନେବୁ ଆଉ ପିଲାଙ୍କୁ ଦେଖିଦେଇ ପଳେଇଯିବୁ। ମୁଁ କହିଲି, ନିଅନ୍ତୁ, ଏଠି ବସିଛନ୍ତି ପିଲା, ଆଉ ଦେଖନ୍ତୁ, ଭିଡ଼ିଓ ନିଅନ୍ତୁ।
ତେବେ ଯେଉଁ ପୋଲିସ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ନିୟୋଜିତ ଥାଏ, ସେ ଏବେ ସାଧାରଣ ଲୋକଙ୍କ ପାଇଁ ଅସୁରକ୍ଷିତର କାରଣ ସାଜିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।